ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଛି। ଶୀତରେ ଥରୁଛି ସାରା ରାଜ୍ୟ। 4 ତାରିଖ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 5 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବ ଓ ଶୀତ ଧୀରେ ଧୀରେ କମିବ। ରାଜ୍ୟର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଫୁଲବାଣୀଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଦିକୃଷ୍ଣ ପହେ। ଦ୍ୱିତୀୟ, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ମିଳୁଛି? ଆଗକୁ ଏଭଳି ପାଗ ଆଉ କେତେ ଦିନ ଜାରି ରହିବ?
ଦେଖନ୍ତୁ, ଚଳିତ ମାସ ଯଦି ଆମେ ଦେଖିବା ତାହେଲେ ଜାନୁଆରୀର ପ୍ରଥମ 2ଟା ସପ୍ତାହ ଟିକେ ଶୀତର ପ୍ରକୋପ କମ ରହିବ, କିନ୍ତୁ 15ରୁ 21 ଯାଏ ଶୀତର ଲହରୀ ବଢିବାର ସମ୍ଭାବନା ରହିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କିଛି ଦିନ ଥଣ୍ଡା ମଧ୍ୟ ବହୁତ ମାତ୍ରାରେ ପଡିଥିଲା, ଠିକ ସେଭଳି ଭାବରେ ପଡିବ। ତା ଛଡା କୁହୁଡିର ମଧ୍ୟ ସମ୍ଭାବନା ରହିଛି, କାରଣ ଶୀତ କମିବା ମାନେ କୁହୁଡି ଅଧିକ ଦେଖାଯିବ। ଏବଂ ବିଶେଷ କରିକି ଆମେ ଜାଣିଛନ୍ତି ଉପକୂଳ ଓଡିଶା ତା ସହିତ ଦକ୍ଷିଣ ଓଡିଶାର ଅନେକ ଜିଲ୍ଲା ଗୁଡିକରେ ମଧ୍ୟ ଦେଖାଯାଉଛି କୁହୁଡି, ଭିଜିବିଲିଟି ବହୁତ କମ ରହୁଛି, ଲୋକମାନେ ଯାତାୟାତ କରିବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଠିକ ସେଇଭଳି ଆଗାମୀ କିଛି ଦିନ ମଧ୍ୟରେ ଥଣ୍ଡା ଟିକେ କମ ପଡିପାରେ, କିନ୍ତୁ କୁହୁଡିର ସମ୍ଭାବନା ଟିକେ ଅଧିକ ଅଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏନ୍ଏଚ୍ ରେ ଯୋଉ ଗାଡି ଚାଲୁଛି ସେମାନେ ଟିକେ ଦେଖି ଚାହିଁ ଗାଡି ଚଲେଇବେ। ତା ସହିତ ଫ୍ଲାଇଟରେ ମଧ୍ୟ ଡିଲେ ହେବାର ସମ୍ଭାବନା ରହିଛି ଏବଂ ଯୋଉ ରେଲୱେ ଚଳାଚଳ ସେ ମଧ୍ୟ ଯଦିଓ ବାଧାପ୍ରାପ୍ତ ହେବନି, ତଥାପି ରେଳ ଡ୍ରାଇଭର ମାନଙ୍କୁ କୁହାଯାଇଛି ସେମାନେ ଧୀରେ ସୁସ୍ଥେ ଗାଡି ନେବେ, ମାନେ ବହୁତ କମ ଗତିରେ ସେମାନେ ଗାଡିକୁ ଆଗକୁ ନେବେ ଯେ ପର୍ଯ୍ୟନ୍ତ ଖରା ନ ଆସିଛି ଏବଂ ଭିଜିବିଲିଟି କ୍ଲିୟର ନ ହେଇଛି। ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଜାନୁଆରୀ 8ରୁ 14 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 11ରୁ 14 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି ଆଗକୁ ଯୋଉ ଥଣ୍ଡାଟା ଆସୁଛି। ସେଭଳି 15 ତାରିଖରୁ ପୁଣି ଥରେ ରାଜ୍ୟ ଆଉଥରେ ମାନେ ଶୀତର ଲହରୀ ଆଉଥରେ ଆସିବ। ସେଥିପାଇଁ ମଧ୍ୟ ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରିପେୟାର ହେବା ଉଚିତ କି କେମିତି ଏହାକୁ ସମ୍ମୁଖୀନ ହେବେ। ମଧୁ।
ଓକେ, ମୋଟାମୋଟି ଦ୍ୱିତୀୟ କହିବାକୁ ଗଲେ ପାଣିପାଗ ବିଭାଗ ଏ ଆକଳନ କରିଛି ଯେ ଜାନୁଆରୀ ମାସ ସାରା ମଧ୍ୟ ଏହିଭଳି ଭାବରେ ଥଣ୍ଡାର ପ୍ରକୋପ ଜାରି ରହିବ ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।